ବିଭିନ୍ନ ଦାବିଗୁଡ଼ିକୁ ନେଇ ଅଲ୍ ଇଣ୍ଡିଆ ଡିୱାଇଓ ପକ୍ଷରୁ ବ୍ରହ୍ମପୁର ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମସ୍ତ ବେକାରୀଙ୍କୁ ସ୍ଥାୟୀ ନିଯୁକ୍ତି ଯୋଗାଇଦେବା, ସରକାରଙ୍କ ବିଭିନ୍ନ ବିଭାଗରେ ଥିବା ଖାଲି ପଦବୀ ତୁରନ୍ତ ପୂରଣ କରିବା, ଗଞ୍ଜାମ ଜିଲ୍ଲାରେ ବୃହତ ଶିଳ୍ପ ଗଢ଼ି ତୋଳିବା ଏବଂ ସାମୁଦ୍ରିକ ଦ୍ରବ୍ୟର ପ୍ରକ୍ରିୟାକରଣ ଶିଳ୍ପ ତଥା କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବା ଇତ୍ୟାଦି ଦାବିଗୁଡ଼ିକୁ ଜଣାଇଥିଲେ। ଅଲ୍ ଇଣ୍ଡିଆ ଡିୱାଇଓ ଏବଂ ଓଡ଼ିଶା ରାଜ୍ୟ ପରିଷଦର ଆହ୍ୱାନ କ୍ରମେ ସାରା ଓଡ଼ିଶା ପ୍ରତିବାଦ ଦିବସ ପରିପ୍ରେକ୍ଷୀରେ ବ୍ରହ୍ମପୁର ଆଞ୍ଚଳିକ କମିଟି ତରଫରୁ ସହର ମଧ୍ୟରେ ଏକ ଶୋଭାଯାତ୍ରା କରାଯିବା ସହ କମାପଲ୍ଲୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ କମିଟି ସଭାପତି କାର୍ତ୍ତିକ ଚନ୍ଦ୍ର ମହାନ୍ତିଙ୍କ ସମେତ ମଧୁସୂଦନ ଦାସ, ପ୍ରଶାନ୍ତ ଭୂୟାଁ, ଅରୁଣ କୁମାର ଦଳେଇ, ମାଧବ ଦାସ ଓ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।